ମାରିବା ପରି ଜୟନାରାୟଣଙ୍କୁ ମାରିବାକୁ ଆସିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଜୟନାରାୟଣ ମିଶ୍ର କହିଲେ, ମୋତେ ଜଗିବା ପାଇଁ 3 ପ୍ଲାଟୁନ୍ ପୋଲିସ ଦରକାର ମୋହନ ବାବୁ। ଜୟନାରାୟଣ କହିଲେ, ଅପାରଗ ବିଜେପି ସରକାର, ନିଜ ଦଳର ନେତା ବି ଅସୁରକ୍ଷିତ। ପାଣ୍ଡିଆନଙ୍କ ସହ ପଙ୍ଗା ଜୟଙ୍କ ଜୀବନ ପାଇଁ ବିପଦ। ମୋହନଙ୍କ ପୋଲିସ ଭିଡ଼କୁ ନୁହେଁ, ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ନିଜ ଦଳର ନେତାଙ୍କୁ ସୁରକ୍ଷା ଦେବାରେ ବିଫଳ ମୋହନ ମାଝୀ। ହୋଇପାରେ ନବ ଦାସଙ୍କ ହତ୍ୟାର ପୁନରାବୃତ୍ତି। ପାଣ୍ଡିଆନଙ୍କ ବିରୋଧରେ କହିବାରୁ ଜୟନାରାୟଣଙ୍କ ଉପରେ ବଢୁଛି କି ରାଗ? ଜୟନାରାୟଣଙ୍କ ଜୀବନ ପ୍ରତି ବିପଦ ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତି ସରଗରମ ହେବା ସହ ନେତାଙ୍କ ଛାତିରେ ଛନକା ପଶିଛି। ମୋହନ ସରକାରଙ୍କର ପୋଲିସ ଭିଡ଼କୁ ନୁହେଁ ନା ପୋଲିସ ଉପରେ ମୋହନଙ୍କର ଆଉ କାତ ପାଉନି, ଏମିତି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ସେପଟେ ବିରୋଧୀ ଓ ସାଧାରଣ ଲୋକ କହୁଛନ୍ତି, ନିଜ ଦଳର ବିଧାୟକଙ୍କୁ ସୁରକ୍ଷା ଦେଇପାରୁନଥିବା ସରକାର ରାଜ୍ୟବାସୀଙ୍କୁ କ'ଣ ସୁରକ୍ଷା ଦେବେ? ନବ ଦାସଙ୍କ ଭଳି ଘଟଣା ଘଟିବାର ଆଶଙ୍କା ଉପୁଜିଛି ଏବେ ରାଜ୍ୟରେ। ବିଜେଡି ଯେପରି ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ନବ ଦାସଙ୍କ ଜୀବନ ଗଲା, ବିଜେପି ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୂରା ଢିଲା କରିଦେଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଜୟନାରାୟଣ ଏବେ ସେହି କାରଣରୁ ବିପଦରେ ଅଛନ୍ତି ବୋଲି ଲୋକେ କହୁଛନ୍ତି। ଜୟନାରାୟଣ ମିଶ୍ରଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ଏବେ ଗୃହ ବିଭାଗ ତାଙ୍କୁ ସୁରକ୍ଷା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସରକାର ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରୁଛନ୍ତି। ଏଥିପାଇଁ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କହିଥିଲେ। ଏପରିକି ଆଇଜି ମଧ୍ୟ ଜୀବନ ପ୍ରତି ବିପଦ ଥିବା କଥା କହି ସୁରକ୍ଷା ନେବାକୁ କହିଥିବା କଥା ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସାଧାରଣ ସୁରକ୍ଷା ନୁହେଁ, ତାଙ୍କୁ କଡ଼ା ସୁରକ୍ଷାରେ ରଖାଯାଇଛି। ଏଥିସହ ଜୟନାରାୟଣ କହିଛନ୍ତି, ସେ ସୁରକ୍ଷା ନେବାକୁ କେବେ ଚାହିଁନାହାନ୍ତି। ସୁରକ୍ଷା ନ ନେଲେ ସରକାର ଅଡୁଆରେ ପଡ଼ିଯିବ ବୋଲି କହିବାରୁ ସୁରକ୍ଷା ନେଇଛି। ତେବେ ଏହା ଗୁଜବ ନା ସତରେ ଜୟନାରାୟଣ କାହାର ଟାର୍ଗେଟରେ ଅଛନ୍ତି, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।